ମାଛଟା ଧରିଛି ବାବାରେ, ଦେଖନ୍ତୁ ବଡ଼ ମାଛଟା, ତୋରି ମାଛ ଧରିଛି, ତାକୁ ଖାଇପାରୁନି।
କେତେକ କହୁଛନ୍ତି ଯେ ଆଜି ସୂର୍ଯ୍ୟ ଉଦୟ ଆଉ ଇଏ ସକାଶେ ସେଇ ସକାଶେ
ଚନ୍ଦ୍ର ରାତି ରହିଲା ଚନ୍ଦ୍ର, ଦିନେ ରହିଲା ସୂର୍ଯ୍ୟ, ସେଥିପାଇଁକା ପାଳନ।
ସୂର୍ଯ୍ୟ। ତେଣୁ ଆଜି ଆମେ ପାଳନ କରିବା ଅମାବାସ୍ୟାଟା, ଅମାବାସ୍ୟା ପାଳନ କରିବା, ବଡ଼ ବଡ଼ୁଆ ଡାକିବା।
ତେଣୁକରି ଆମେ ବି ଭୁଲ କଲୁ, ଆମର ତ ଅମାବାସ୍ୟାରେ ପାଳନ କରିବା, ଆମର ଶ୍ୟାମାକାଳୀ ପୂଜା ଯାଇଛି ଆଉ।
ଆଜି ଇଏ କରିବା ଅମାବାସ୍ୟାରେ ତ ବଡ଼ ବଡ଼ୁଆ ଡାକିବା। ଆଉ
ନନା ଆଜି ଆସିଥିଲେ ଘରକୁ, କାଳୀ ପୂଜା ବିତର୍କ ବହୁତ ଜୋର ହେଲା। ଦେଖାଯାଉ ସାଙ୍ଗମାନେ, କୁକୁର ଛୁଆ ଛଡ଼ା ହେଇଥିଲା, ସେ ତାର କେମିତି ପଳେଇ ଯାଇଛି। ହେଇ ଚିଚି ହେଇ ଦୌଡ଼ୁଛନ୍ତି। ତମେ ଏଇ ଟାଇମ୍ରେ ଆସନ୍ତି ଆସି ଆଉ
ତାଙ୍କର କାର୍ତ୍ତିକ ମାସ ଆଉ ମାଘ ମାସ, ବୈଶାଖ ମାସ, ଅଷାଢ଼ ମାସ ଆଉ କୋଉ ମାସ?
ତମ ପିଲା ଛୁଆ ସବୁ ପାରିଗଲେ ନା?
ପାରିଗଲି, ନାତୁଣୀ ବାହା ସରିଲାଣି, ପାରିଗଲି। ନାତୁଣୀ ଭାଇ ତାର ଅଣନାତି ହେଲାଣି ନାଇଁଲୁ।
ହଁ।
ଆର ବର୍ଷ ନାତି ନାତୁଣୀ ବାହାଘର ହେଇଥିଲା, ଏ ବର୍ଷ ନାତି ଭଗବାନ।
ପ୍ରଭୁ। ସାଙ୍ଗମାନେ, ଆଜି ଗୋଟେ ଜିନିଷ ଦେଖିଲି, ଧାନ ସବୁ ଥୋର ବାହାରି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ସାଇଡ଼୍ ଆଜି ଆସିଥିଲି ବୁଲିବାକୁ, ଦେଖନ୍ତୁ ସବୁ ଜାଗା ଥୋର ବାହାରି ଯାଇଛି। ସୋନୁ ତାର ଚର୍କି ବାଣ ଫୁଟଉଛି, ଦେଖାଯାଉ, ଚର୍କି ବାଣ ବହୁତ ସ୍ପିଡ଼ ଘୁରୁଛି। ସାଙ୍ଗମାନେ, ଗୋଟିଏ ତାୱାରେ ଚାରି ଛଅଟା ରୁଟି ଏକାବେଳେ ସେକି ହେଉଛି, ତାପରେ ହାୱା ତାକୁ ନିଆଁ ଦେଇକି ସେକା ହେଉଛି। ଆଉ ଏ ପୁରା ବେଙ୍ଗ ଭଳିଆ ଫୁଲିଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଲାଗୁଛି ଆପଣମାନେ ସାଙ୍ଗମାନେ ଭଲରେ ଥିବେ, ମୁଁ ବି ସାଙ୍ଗମାନେ ଭଲରେ ଅଛି। ଆଜି ହେଉଛି ସାଙ୍ଗମାନେ, ଆଜି ବି ଦୀପାବଳି। କାଲି କିନ୍ତୁ ଦୀପାବଳି ଥିଲା, କାଲି ଆମ ଘର ଆଡ଼େ କିଛି ଲୋକ ଏକରେ ପାଳିଛନ୍ତି, ଆଜି କିଛି ଲୋକ ପାଳୁଛନ୍ତି। କ'ଣ ପାଇଁ ଏ ବର୍ଷ 2 ଦିନ ଦୀପାବଳି ପଡ଼ିଛି ଜଣାପଡ଼ୁନି। ଦେଖିବା ଆଗକୁ ଦିନମାନ ବ୍ଲଗରେ କ'ଣ ହେଉଛି ସାଙ୍ଗମାନେ, ଫଲୋ ମି। ସାଙ୍ଗମାନେ, ପାଣି କୁଆ ତାର ମାଛ ଖାଉଛି ବୁଡ଼ିକି, ଜାଲୁଆ କେହି ନାହାନ୍ତି ପକେଇବାକୁ, ତାର ବୁଡ଼ିକି ମାଛ ଖାଉଛି। କେତେ ବଡ଼ ତୋରି ମାଛଟା ଧରିଛି ବାବାରେ, ଦେଖନ୍ତୁ ବଡ଼ ମାଛଟା, ତୋରି ମାଛ ଧରିଛି, ତାକୁ ଖାଇପାରୁନି। ତାର ନାନା ଭାଇଆ। ଆଉ
ସେଇଟା ସେଇଥିପାଇଁ ତାକୁ ମାନିଛି।
ନାଇଁ,
ମୁଁ କହିଦେଲି ତ ଆଜି ନାହିଁ। ମୋର ଇଏ ନାହିଁ, କାଲି ତ ଗଭର୍ଣ୍ଣମେଣ୍ଟ ଛୁଟି, କାଲି ଡିକ୍ଲେୟାର ଥିଲା ଗଭର୍ଣ୍ଣମେଣ୍ଟ ଛୁଟି ଅଛି,
ଘରକୁ ଆସିଲା ଆଜି ନନା।
ଗଭର୍ଣ୍ଣମେଣ୍ଟ ଛୁଟି।
ସରିଛି।
ହଁ।
ଆଉ ପୁଣି ଇଏ କ'ଣ, ସିଏ ସେ କୋହିନୂର ଦେଖି କରିଛି ନା ନାହିଁ?
ନାଇଁ, ସିଏ କୋହିନୂର ଦେଖି କରିଛି ଯେ କାଲି ଶ୍ୟାମା ପୂଜାଟା ଥିଲା ନା କାଳୀ ପୂଜାଟା? କାଳୀ ପୂଜାଟା କୋଉଥିରେ ହୁଏ?
ଶ୍ୟାମା ପୂଜା।
ତାହେଲେ କାଳୀ ପୂଜା କାଲି ବି ଥିଲା, ଆଜି ବି ଅଛି।
ନାଇଁ, ଆଜି ନାହିଁ।
ଆଜି
କାଲି କିନ୍ତୁ କାଳୀ ପୂଜା ପାଇଯାଇଛନ୍ତି।
କାଳୀ ପୂଜା ପାଇଯାଇଛି।
କାଳୀ ପୂଜା ରାତିରେ ହବା କଥା ନିଷିଦ୍ଧ ରାତିରେ ହବା କଥା ହବ।
କାଳୀ ପୂଜା କାଲି ପାଇଯାଇଛି, ଆଜି କିଛି ନାହିଁ।
ମାନେ କିନ୍ତୁ କଲିକତାରେ ତାଙ୍କର କିନ୍ତୁ କାଲି ହେଇଯାଇଛି।
କାଲି ହେଇଯାଇଛି ସବୁ। ଶ୍ୟାମା ପୂଜା ମାନେ କାଳୀ ପୂଜା କାଲି ସରିଯାଇଛି, ଆଜି କିଛି ନାହିଁ।
ସବୁଆଡ଼େ ହେଇଯାଇଛି, ଏଠି ଆମ ଓଡ଼ିଶାରେ ବି ହେଇଯାଇଛି କାଲି।
ଭଦ୍ରକରେ ବି କାଲି ହେଇଯାଇଛି।
ଭଦ୍ରକ କାଳୀ ପୂଜା ସବୁ।
ଆଜ୍ଞା, ଯେହେତୁ କାଳୀ ପୂଜା ଯେହେତୁ ରାତି
କାଳୀ ପୂଜା ବା କାଳୀ ପୂଜା ମାନେ କ'ଣ? ଶ୍ୟାମା କାଳୀ ପୂଜା ମାନେ ସେଇଟା କାଲି ସବୁ ସରିଯାଇଛି।
ତାହେଲେ ମୋ କହିବା କଥା, ଆମର ଯେଉଁ ଦୀପାବଳି ହେଉଛି କ'ଣ ଆମର ଧନତେରସ ବାସି ଦୀପାବଳି, ସେଇଟା ହେଉଛି ଠିକ୍।
ଦୀପାବଳି। ଠିକ।
ବର୍ତ୍ତମାନ ଇଏ ଯେଉଁ କହୁଛନ୍ତି 2 ଦିନ ତ ପୂର୍ବରୁ ଯିଏ କଲା କଲା କଲା, ଯିଏ ପରେ
2 ଦିନ
କାଳୀ ପୂଜା ମୁଁ କହୁଛି।
2 ଦିନ କ'ଣ ହେଲା?
କଲା ବି ଚଳିବ।
ସେଇଟା ଚନ୍ଦ୍ରକ୍ଷୟ ସାଙ୍ଗରେ ପଡ଼େ, ଚନ୍ଦ୍ରକ୍ଷୟ ଦିନ ପଡ଼େ, ଅମାବାସ୍ୟା ଦିନ ପଡ଼େ।
ହୁଁ।
ତେଣୁ ଇଏ ଅମାବାସ୍ୟାଟା ପଡ଼େ କାଳୀ ପୂଜା ସାଙ୍ଗରେ, ଅମାବାସ୍ୟାଟା ପଡ଼େ।
ହୁଁ।
ତେଣୁ ଇଏ ବର୍ଷ କ'ଣ ହେଇଛି, ତିଥି ନକ୍ଷତ୍ର ହିସାବରେ ଚନ୍ଦ୍ରକ୍ଷୟ ସାଙ୍ଗରେ ପଡ଼ିଯାଇଛି କାଳୀ ପୂଜାଟା, ମାନେ ଶ୍ୟାମା କାଳୀ ପୂଜା। ଆଉ ଏଇଟା ଅମାବାସ୍ୟା ରହିଯାଇଛି ତା ପରଦିନ। ଅମାବାସ୍ୟା ରହିଯିବାର ଖେଇଆ ଥିବାରୁ କାଲି 6ଟାରୁ ଆଜି ଯେଉଁ ଇଏ ପର୍ଯ୍ୟନ୍ତ।
ନାଇଁ, ଅମାବାସ୍ୟା
ତେଣୁକରି ବର୍ତ୍ତମାନ ଏଇକ୍ଷଣିଆ ପଣ୍ଡିତମାନେ କେତେକ କହୁଛନ୍ତି ଯେ ଆଜି ସୂର୍ଯ୍ୟ ଉଦୟ ଆଉ ଇଏ ସକାଶେ ସେଇ ସକାଶେ
ନା, ଚନ୍ଦ୍ର ରାତି ରହିଲା ଚନ୍ଦ୍ର, ଦିନେ ରହିଲା ସୂର୍ଯ୍ୟ, ସେଥିପାଇଁକା ପାଳନ।
ସୂର୍ଯ୍ୟ। ତେଣୁ ଆଜି ଆମେ ପାଳନ କରିବା ଅମାବାସ୍ୟାଟା, ଅମାବାସ୍ୟା ପାଳନ କରିବା, ବଡ଼ ବଡ଼ୁଆ ଡାକିବା।
ତେଣୁକରି ଆମେ ବି ଭୁଲ କଲୁ, ଆମର ତ ଅମାବାସ୍ୟାରେ ପାଳନ କରିବା, ଆମର ଶ୍ୟାମାକାଳୀ ପୂଜା ଯାଇଛି ଆଉ।
ଆଜି ଇଏ କରିବା ଅମାବାସ୍ୟାରେ ତ ବଡ଼ ବଡ଼ୁଆ ଡାକିବା। ଆଉ
ନନା ଆଜି ଆସିଥିଲେ ଘରକୁ, କାଳୀ ପୂଜା ବିତର୍କ ବହୁତ ଜୋର ହେଲା। ଦେଖାଯାଉ କ'ଣ। ନନା, ସବୁ ଭଲ ତ?
ହଁ, ଭଲ ଭଲ। ଆଉ ତମମାନଙ୍କର ମାଆଙ୍କ ଆଶୀର୍ବାଦରୁ, ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ତମେମାନେ ଭଲରେ ରହିଲେ ଆମେ ଭଲ। ଜେଜମାନ ଯେତେ ଭଲରେ ରହିବେ ଆମେ ସେତେ ଭଲରେ ରହିବୁ।
ଆଉ ଠିକ୍। ଆଚ୍ଛା।
ଆମେ ଆଉ କ'ଣ, ତମେମାନେ ହେଲା ଆମର ଇଏ ଭଣ୍ଡାର, ଆମେମାନେ ହେଲୁ କ'ଣ ତମର ଆଶୀର୍ବାଦକାରୀ ଜେଜମାନ।
ତମକୁ ଯେତେ ତମର ଆଶୀର୍ବାଦ କରିବୁ, ଯେତେ ତୁମର ଶୁଭ ମନାସିବୁ, ସେତେ ଆମର ଉପକାର।
ହଁ, ସାଙ୍ଗମାନେ, କୁକୁର ଛୁଆ ଛଡ଼ା ହେଇଥିଲା, ସେ ତାର କେମିତି ପଳେଇ ଯାଇଛି। ହେଇ ଚିଚି ହେଇ ଦୌଡ଼ୁଛନ୍ତି। ପଳେଇ ଯାଇଛି।
ମୁଁ ଗାଁରେ।
ଘରକୁ ଆସିଲେଣି ଚକୁଳିଆ ନନା। ଆସୁନା, ଆସ ଇଆଡ଼େ ଆସ, ଦୂରେ କାହିଁ ଠିଆ ହେଉଛ? ନନା, ବହୁତ ଦିନ ପରେ ଦେଖା ନା?
ହଁ, ଆସୁଛି ତ।
ମୁଁ ଛୁଆ ବେଳୁ ଦେଖି ଆସୁଛି ତମକୁ। ଆଉ ସାକ୍ଷୀ ଗୋପାଳ।
ତୋ ସେପଟ ଘର ଯୋଉ ଚାଳ ଘର, ସେ ମଝି
ସେପଟ ଘରେ ଥିଲା, ହଁ। ହଁ।
ମୁଁ ଆସିଲାଣି ଏଠି 30-35 ବର୍ଷ।
ହଁ, ତମେ ଏଇ ଟାଇମରେ ଆସନ୍ତି ଆସି ଆଉ।
ତାଙ୍କର କାର୍ତ୍ତିକ ମାସ ଆଉ ମାଘ ମାସ, ବୈଶାଖ ମାସ, ଅଷାଢ଼ ମାସ ଆଉ କୋଉ ମାସ?
ତମ ପିଲା ଛୁଆ ସବୁ ପାରିଗଲେ ନା?
ପାରିଗଲି, ନାତୁଣୀ ବାହା ସରିଲାଣି, ପାରିଗଲି। ନାତୁଣୀ ଭାଇ ତାର ଅଣନାତି ହେଲାଣି ନାଇଁଲୁ?
ହଁ।
ଆର ବର୍ଷ ନାତି ନାତୁଣୀ ବାହାଘର ହେଇଥିଲା, ଏ ବର୍ଷ ନାତି ମୋ
ପ୍ରଭୁ।
ଆଉ ବୋଉ ଭାଗ୍ୟବାନ ନନା ଆଉ।
ଏବେ ରହିଲୁନି?
ହଁ, ଆମର ଗୋଟିଏ ଘର। ଏଇପଟେ ଯାଉନ।
କୁକୁର ନାହିଁ?
ନା, କୁକୁର ଆଉ ନାହାନ୍ତି, ମରିଗଲେ ସେଥିରେ। ସାଙ୍ଗମାନେ, ଆଜି ଗୋଟେ ଜିନିଷ ଦେଖିଲି, ଧାନ ସବୁ ଥୋର ବାହାରି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ସାଇଡ଼୍ ଆଜି ଆସିଥିଲି ବୁଲିବାକୁ। ଦେଖନ୍ତୁ, ସବୁ ଜାଗା ଥୋର ବାହାରି ଯାଇଛି, ଖାଲି ଧାନ ଫଳିଲେ ହେଲା। ଚାଷୀ ତ ଏଇଠି ଖୁସି ପାଏ ଯେତେବେଳେ ତାର ଧାନ ଥୋର ବାହାରେ ଆଉ ଧାନ ପାଚେ, କାଟିବା ପାଇଁ ଫସଲ ହେଇଯାଏ। ପୁରା ବିଲ ହେଇଯାଇଛି, ଧାନ ବାହାରି ଯାଇଛି, ବହୁତ ସୁନ୍ଦର ଲାଗୁଛି କ୍ଷେତଟି। ଧୂଆଁ ହେଇଯାଇଛି। ସାଙ୍ଗମାନେ, ଆଜି ହେଉଛି ଘରେ କୋବି ତରକାରୀ ହେଇଛି, ବୋଉ ରୋଷେଇ କରିଛି। କ'ଣ କେମିତି ହେଇଛି କେଜାଣି, ତରକାରୀ ତ ବଢ଼ିଆ ଦେଖାହେଉଛି। କ'ଣ ତ ଦେଶୀ ଚୁଲିରେ ହେଉଛି।
ଦେଖା ଦେଖା।
ସୋନୁ ବାଣ ଫୁଟଉଛି, ସୋନୁ ବାଣ ଫୁଟଉଛି। ହଁ, ଦେଖାଯାଉ। ହଁ।
ଆଉ ଟିକେ ତଳକୁ କର।
ଦେଖାଯାଉ, ନିଆଁ ଲଗାଉଛି ସୋନୁ। ସୋନୁ ତାର ଚର୍କି ବାଣ ଫୁଟଉଛି, ଦେଖାଯାଉ। ଚର୍କି ବାଣ ବହୁତ ସ୍ପିଡ଼ ଘୁରୁଛି। ସାଙ୍ଗମାନେ, ଗୋଟିଏ ତାୱାରେ ଚାରି ଛଅଟା ରୁଟି ଏକାବେଳେ ସେକି ହେଉଛି। ତାପରେ ହାୱା ତାକୁ ନିଆଁ ଦେଇକି ସେକା ହେଉଛି। ଆଉ ଏ ପୁରା ବେଙ୍ଗ ଭଳିଆ ଫୁଲିଲା ଆଉ।
କାଲି ଠାକୁର ପୂଜା ଛାଡ଼ିଛ କାଟିବେ।
ଏ ପୁରା ବେଙ୍ଗ ଭଳିଆ ଫୁଲୁଛି ଆଉ। ଗଳିଗଲା। ତମେ କ'ଣ ଖବର? ଦାଦା ଆମ ଲାଷ୍ଟ ଦୋକାନକୁ ଆସିଲେ, ଖାଇବା ପାଇଁ ଗଲେ, ଖାଇବାରେ ହେଇଛି ସୋୟାବିନ୍। ଫ୍ରିଜରେ କଞ୍ଚା ଲଙ୍କା ଆମ ସାନ ମାମା ତାର ଆଣିଲାଣି, ବସି ତାଙ୍କର ଖାଇବେ ଆଉ।